କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ସମସ୍ତ ବିଭିନ୍ନ ଅନୁଷ୍ଠାନରେ ଶାନ୍ତି ଶୃଙ୍ଖଳାର ସହ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆଜି ବ୍ଲକ କାର୍ଯ୍ୟାଳୟରେ ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ଓ ସଦର ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ପଞ୍ଚାୟତ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବନ୍ଧୁଗାଁ ପଞ୍ଚାୟତ କାର୍ଯ୍ୟାଳୟର ସରପଞ୍ଚଙ୍କ ନିମନ୍ତ୍ରଣ କ୍ରମେ ଗଣତନ୍ତ୍ର ଦିବସ ଅବସରରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ବ୍ଲକ ବିଜେଡି ସଭାପତି ବାଲା ନାଗ, ବ୍ଲକ କଂଗ୍ରେସ ସଭାପତି ଡି ଏକାଣ୍ଟି, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶରତ ପାତ୍ର, ପୂର୍ବତନ ସରପଞ୍ଚ ଭି ତ୍ରିପତି ରାଓ, ପୂର୍ବତନ ବିଜେଡି ବ୍ଲକ ସଭାପତି ଏସ୍ ନାଗା, ବିଜେଡି ବ୍ଲକ ଯୁବ ସଭାପତି କାହ୍ନୁ ବେବ୍ରା, ନାୟବ ସରପଞ୍ଚ ସନ୍ୟା ମାଣ୍ଡିଙ୍ଗି ଓ ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ କାମ କରୁଥିବା ଏନଜିଓ ରାଇଜିଂ ଏଗନେଷ୍ଟ ହଙ୍ଗର ବିକାଶ ଓ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ଗଣତନ୍ତ୍ର ଦିବସ ଶେଷ ହେବା ପରେ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର ଗ୍ରାମସଭା କରାଯାଇଥିଲା। ଏହି ଗ୍ରାମସଭାଠାରେ ପ୍ରତି ଗାଁରୁ ଆସିଥିବା ଲୋକ ପ୍ରତିନିଧି, ଅଙ୍ଗନବାଡି, ଆଶା ଓ ସିଆରପି କର୍ମୀ ଭାଗ ନେଇ ଅନେକ ଉତ୍ତୀର୍ଣ୍ଣ ବା ଉନ୍ନତିମୂଳକ ଯୋଜନା କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଆଜି ଶାନ୍ତି ଶୃଙ୍ଖଳାରେ ଗଣତନ୍ତ୍ର ଦିବସ ସମେତ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଥିବାରୁ ସରପଞ୍ଚ ସମସ୍ତଙ୍କୁ ଶୁଭେଚ୍ଛା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକ ରିପୋର୍ଟ, PS news Bharat.